Morning everyone, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ଝଲମଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ମୋର ଆଜିର ଏଇ ବ୍ଲଗ୍ଟି ଭଲ ଲାଗିବ। ତ ପୁରା ବ୍ଲଗ୍ ଦେଖିବା ପାଇଁ ପ୍ଲିଜ୍ ପ୍ଲିଜ୍ ଅନୁରୋଧ ରହିଲା। ତ ଆଜି ହେଉଛି ରବିବାର ଆଉ ଏବେ ସକାଳ ବର୍ତ୍ତମାନ 8:30 ହେଇଛି ଆଉ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ I Hope ଆଜିର ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ସକାଳୁ ଆଜି ଯେହେତୁ ରବିବାର, ତ ଆଜି ଟିକେ ଭାବିଲି ବେଡ଼ରୁମ୍କୁ ଡିପ୍ କ୍ଲିନ୍ କରିବି ଆଉ ସେଥିପାଇଁ ବାକି ଘର କାମ ତ ସରିଯାଇଛି। ଆଉ ତାପରେ ଟିକେ ଚା କରିକି ପିଇ ସାରିଲା ପରେ ମୁଁ ଚାଲି ଆସିଲି ବେଡ଼ରୁମ୍କୁ। ତ ବେଡ଼ରୁମ୍ର ହାଲତ ତ କେମିତି ସକାଳେ ଥାଏ ସବୁବେଳେ, ମାନେ ସମସ୍ତେ, ଖାଲି ମୋର ନୁହେଁ, ସମସ୍ତଙ୍କର ସେମ୍ ପ୍ରୋସେସ୍ ଥାଏ। ମାନେ ସକାଳୁ ଉଠିଲେ ବେଡ଼ରୁମ୍ର ହାଲତ ଏମିତି ଥାଏ। ଆଉ ଖାସ୍ କରି ଯେଉଁମାନଙ୍କ ଘରେ ଛୋଟ ଛୁଆ ଥିବେ, ତ ତାଙ୍କ ଘର ସବୁବେଳେ ଏମିତି ହିଁ ରହୁଥିବ। ତ ଯେତେ ତାକୁ ଆମେ କ୍ଲିନ୍ ଅର୍ଗାନାଇଜ୍ କରିକି ରଖିଲେ ବି ସେ ସେମିତି ହିଁ ରହୁଥିବ। ତ ଆଉ ବହୁତ ଦିନ ହେବ ଆକ୍ଚୁଆଲି ମୁଁ ବ୍ଲଗ୍ ଅପଲୋଡ଼ କରିନି, କାରଣ ଟିକେ ମାନେ ମନ ବି ଭଲ ନଥିଲା। ତାପରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ବି ଚାଲିଛି। ତ ଏଇଠି ପ୍ରାୟ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଅପଲୋଡ଼ କରିନି। ତ ଭାବୁଛି ପୁଣି ଷ୍ଟାର୍ଟ କରିବି। ତ ପ୍ଲିଜ୍ ଟିକେ ସମସ୍ତେ ମୋ ସାଙ୍ଗରେ ରୁହ। ତ ଏଇଠି ନା ମୁଁ ଆଜି ପୁରା ବେଡ଼ରୁମ୍କୁ ଭଲସେ କେମିତି ମୁଁ ମାନେ 15 ମିନିଟ୍ରେ ମୁଁ ପୁରା ମୋ ବେଡ଼ରୁମ୍କୁ କ୍ଲିନ୍ କରିକି ଆଉ ପୁରା ଭଲସେ କରେ, ତ ମୁଁ ସେଇଟା ଆଜି ତୁମମାନଙ୍କ ସହିତ ସେୟାର କରିବି। ତ ସବୁ ମାନେ ପ୍ରଥମେ ସବୁ ଯାହା ମାନେ ଯେତିକି ମୋର ରୁମ୍ରେ ଫର୍ଣ୍ଣିଚର୍ ଅଛି ଆଉ ଆର୍ଟିଫିସିଆଲ୍ ପ୍ଲାଣ୍ଟ ଆଉ ଯେତିକି ସବୁ ସେଲ୍ଫ ଅଛି, ତ ତାକୁ ଭଲସେ ସବୁ ନା ପ୍ରଥମେ ଗୋଟେ ଏଇ ଟାଇପ୍ର ମୋର ଯେଉଁ ଫୁଲ୍ ଝାଡ଼ୁ କୁହନ୍ତି, ମାନେ ଏଇ ଟାଇପ୍ର ଝାଡ଼ୁ, ତ ମୁଁ ଏଇଭଳିଆ ଝାଡ଼ୁ ମୁଁ ସବୁବେଳେ ୟୁଜ୍ କରେ ଝଡ଼ାଝଡ଼ି କାମରେ ଆଉ ବହୁତ ମାନେ ଭଲ ରେଜଲ୍ଟ ଦିଏ ଏଇଟା। ତ ମୁଁ ସବୁବେଳେ ଏଇଟା ହିଁ ୟୁଜ୍ କରେ ଯେତେବେଳେ ଯେଉଁଠି ଗୋଟେ ଝୁଲ ଲାଗିଥାଏ ବା ଧୂଳି ହେଇଥିବ, ସେ ବହୁତ ବଢ଼ିଆ ସେ ଡଷ୍ଟ କରୁଛି। ତ ଗୋଟେ ସାଇଡ଼୍ ତ ହେଇଯାଇଛି। ତ ଏବେ ବର୍ତ୍ତମାନ ଡ୍ରେସିଂ ଟେବୁଲଟାକୁ ଟିକେ କ୍ଲିନ୍ କରିବି। ଆଉ ଡ୍ରେସିଂ ଟେବୁଲ୍ କ୍ଲିନ୍ କଲା ପରେ ତ ମିରର୍ ପ୍ରଥମେ ଟିକେ କଲିନ୍ ଦେଇକି କ୍ଲିନ୍ କରିଦିଏ। ତ ତାପରେ ନା ଆଉ ଏଇସବୁ ଯେଉଁ ଅଛି ପରଫ୍ୟୁମ୍ ବଗେରା, ତ ତାକୁ ସବୁ ଗୋଟେ ରଖିଥିଲି ନା ଡବାରେ, ତ ତାକୁ କାଢ଼ିକି ଏମିତି ଅଲଗା ରଖିବି ଭାବିଲି। ତ ଧୂଳି ହେଇଯାଉଛି ନା, ତ ତାକୁ ଟିକେ ଝାଡ଼ିବାକୁ ବି ଭଲ ମାନେ ସୁବିଧା ହେବ। ଏମିତି ରହିଲା ବେଳକୁ ସବୁ ବାର ବାର ଗଳି ପଡ଼ୁଛି। ତ ମୁଁ ସେଥିରେ ରଖିଥିଲି। ତ ମଝିରେ ମଝିରେ ନା ସବୁବେଳେ ଟିକେ ଚେଞ୍ଜ ଆଣିବା ହିଁ ଭଲ। ସେ ବେଡ଼ରୁମ୍ ହଉ ବା ନିଜ ଭିତରେ ହଉ, ଟିକେ ଚେଞ୍ଜ ଆଣିବାଟା ହିଁ ସବୁଠୁ ଭଲ। ତ ମୁଁ ସେଇଥିପାଇଁ ଭାବିଲି ଆଜି ଟିକେ ଚେଞ୍ଜ କରିବି ବୋଲି। ତ ଏବେ ଦେଖ, ଏଇ ଭଲସେ ପୁରା ମୁଁ ଝାଡ଼ିକି ଆଉ ଡ୍ରେସିଂ ଟେବୁଲ୍ ପୁରା ବଢ଼ିଆ ବଜାର ସେ ଅର୍ଗାନାଇଜ୍ କରିଦେଲି। ତାପରେ ଅଛି ଯେଉଁ ଡ୍ରୟର୍, ତ ତାକୁ ବି ମୁଁ ଝାଡ଼ି ଏକାଥରେ ସାଙ୍ଗରେ ଡ୍ରେସିଂ ଟେବୁଲ୍ ଯେତେବେଳେ କ୍ଲିନ୍ କରୁଥିଲି, ତ ତାକୁ ଏଇଥିରେ ଝାଡ଼ି ଦେଇଥିଲି। ତ ବଢ଼ିଆ ସେ ଡଷ୍ଟ ହେଇଯାଇଛି। ଆଉ ବାକି ରହିଲା ଏସି ସାଇଡ଼୍ର, ତ ଏଇଗୁଡ଼ା ବି ମୁଁ ଏମିତି ହିଁ ଝାଡ଼ିଦେବି। ମୁଁ ସବୁବେଳେ ଏଇଥିରେ ହିଁ ଝାଡ଼େ ଆଉ ବହୁତ ବଢ଼ିଆ ସେ ଇଏ ମାନେ ଡଷ୍ଟିଂ କରେ। ତ ମୋତେ ତ ଏଇଟା ଖାସ୍ କରି ମୋତେ ବହୁତ ଭଲ ଲାଗେ ଏଇ ଝାଡ଼ୁ। ତ ୟା ଦ୍ୱାରା ମୁଁ ସବୁ କିଛି କ୍ଲିନ୍ କରି ମାନେ ବଢ଼ିଆ ଭାବରେ କ୍ଲିନ୍ କରିପାରେ। ତ ଏବେ ମାନେ ଗୋଟେ ସାଇଡ଼୍ ତ ସରିଗଲା, ତାପରେ ଦୁସରା ସାଇଡ଼୍ ବି ସରିଗଲା। ଏବେ ଆଉ ଅଛି ଖାଲି ଏସି ପଟଟା। ତ ଏଇଟା କ୍ଲିନ୍ କରିସାରିଲା ପରେ ତାପରେ ଯେଉଁ ସୋକେସ୍ଟା ଅଛି, ତ ତାକୁ ବି ଟିକେ ଝାଡ଼ିଦେବି। ତ ଏବେ ଦେଖ, ଇଏ ବି କମ୍ପ୍ଲିଟ୍। ଆଉ ମାନେ ମିନିମମ୍ ମୋତେ ଏଇଟା 15 ମିନିଟ୍ ଭିତରେ ଟାସ୍କ ମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ମୁଁ ଏଇଟା ଆଜି 15 ମିନିଟ୍ ଭିତରେ କ୍ଲିନ୍ କରିକି ଦେଖେଇବି। ତ ତାପରେ ଏଠି ମୁଁ ଗୋଟେ ବେଡ଼ସିଟ୍ ଚେଞ୍ଜ କରିବି ବେଡ଼ରୁ। ତ ବେଡ଼ସିଟ୍ କେଉଁଟା ଚେଞ୍ଜ କରିବି ଭାବୁଛି, କାରଣ ବହୁତ ଗୁଡ଼ିଏ ବେଡ଼ସିଟ୍ ହେଇଯାଇଛି ନା। ଆକ୍ଚୁଆଲି ମୋର ଏଗୁଡ଼ା ସବୁ ସେଟ୍ ନୁହେଁ, ମୁଁ ତାକୁ ଗୋଟେ ଗୋଟେ ଧର ମୋତେ ଭଲ ଲାଗିଲା ତ ମୁଁ ନେଇ ଆସେ। ତ ତାପରେ ମୁଁ ପିଲୋ କଭର୍ ଦେଖିକି ସେତେବେଳେ ପିଲୋ କଭର୍ ଚେଞ୍ଜ କରେ। ତ ସେମିତି ମୁଁ ସେଇଭଳିଆ ହିଁ କରେ। ଆଉ ଏବେ ଦେଖ, ଏଇଟା ତ କ୍ଲିନ୍ କରିଦେଇଥିଲି, ସାଇଡ଼୍ କରିଦେଇଥିଲି, କିନ୍ତୁ ପୁଣି ଭାବିଲି ଆଉ ଟିକେ ମାନେ ମୁଁ ଏଇଟା ଆକ୍ଚୁଆଲି ଭୁଲି ଯାଇଥିଲି ସେତେବେଳେ, ଖାଲି ଅଳ୍ପ ଟିକେ ସାଇଡ଼୍ରେ ଖାଲି କରିଛି, କିନ୍ତୁ ପୁରା।
କରିନଥିଲି। ତ ସେଇଥିପାଇଁ ପୁଣି ଆଉ ଥରେ ମୁଁ ଏଟାକୁ ଭାବିଲି ଟିକେ ଡଷ୍ଟ କରିଦିଏ। ଆଉ ଗୋଟେ ଗୋଟେ ସାଇଡ଼୍ରେ ଟିକେ ଟିକେ ଧୂଳି ରହିଯାଇଥିଲା। ତ ମୋର ଆଉ ମାନେ ଡ୍ରେସିଂ ଟେବୁଲ୍ ଅର୍ଗାନାଇଜ୍ କଲା ପରେ ମୋର ଆଉ ମନେ ନଥିଲା। ତ ସେଇଥିପାଇଁ ଆଉ ଥରେ ତାକୁ ଟିକେ ଭଲସେ ଡଷ୍ଟିଂ କରିଦେଲି। ଏବେ ଯେଉଁ ଅଛି ତାକୁ ସବୁ ଝାଡ଼ୁ ଦେଇଦେବି, କାରଣ ବେଡ଼୍ ଯେତେବେଳେ ମୁଁ ଠିକ୍ କରିବି ନା, ସେ ପୁଣି ଝାଡ଼ୁ ଲଗେଇଲା ପରେ ପୁଣି ବେଡ଼୍ରେ ଉଡ଼ିବ। ତ ସେ ଏକାଥରେ ପିଲୋ ମାନେ bedsheet cover, pillow cover change କରିସାରିଲା ପରେ ତାପରେ ମୁଁ ଯାହା କରିବି। ଆଉ ଏଠି ମୁଁ ମାନେ ଯେଉଁ କ'ଣ କହୁଥିଲି, ହଁ, ଏଠି ଭଲସେ ମୁଁ ଡଷ୍ଟିଂ କରିଦେଲା ପରେ ତାପରେ ମୁଁ ଭାବିଲି ଏଟାକୁ ଗୋଟେ ସାଇଡ଼୍ରେ ରଖିବି ବୋଲି, କିନ୍ତୁ ଭଲ ଲାଗିଲାନି। ବେଡ଼୍ ପାଖରେ ରହିଲା ବେଳକୁ ହିଁ ଭଲ ଲାଗୁଛି। ଆଉ ଏଇଖିଣା ବେଡ଼ସିଟ୍ ଚେଞ୍ଜ କରିବା ପୂର୍ବରୁ ଥରେ ମୁଁ କ'ଣ କରିବି, ବେଡ଼୍ଟାକୁ ବି ଭଲସେ କ୍ଲିନ୍ କରିଦେବି। ତେବେ ବେଡ଼୍ ପୁରା ବଢ଼ିଆ ସେ ଡଷ୍ଟିଂ ହେଇଗଲା, ମାନେ ଧୂଳି ଆଉ ଗୋଟେ ବି ଟିକେ ବି କେଉଁଠି ପାଇବନି। ମୁଁ ସବୁବେଳେ ଏମିତି ଯେତେବେଳେ ବି କ୍ଲିନ୍ କରେ, ମାନେ ଯେଉଁଦିନ ମୁଁ ଡିପ୍ କ୍ଲିନ୍ ନ କରେ, ଏମିତିରେ ତ ସପ୍ତାହରେ ଥରେ ଡିପ୍ କ୍ଲିନ୍ କରେ ମୁଁ ଯାହା ବି ହେଲେ, ଯେକୌଣସି କିଚେନ୍ ପାଖରୁ ହଉ, ବେଡ଼ରୁମ୍ ପାଖରୁ ହଉ କି ଲିଭିଂ ରୁମ୍ ହଉ। ତ ସବୁବେଳେ ନା ମୁଁ କ'ଣ କରେ, ସପ୍ତାହରେ ଗୋଟେ ଦିନ ଯାହା ବି ହେଲେ ମୁଁ ତାକୁ ଡିପ୍ କ୍ଲିନ୍ କରିବି। ନହେଲେ ନା ଯେଉଁ ଧୂଳି, ଏମିତିରେ ତ ରୋଜ ଆମେ କୌଣସି ଜିନିଷ ଭଲସେ ଆମେ କ୍ଲିନ୍ କରିପାରୁନା, କିନ୍ତୁ ହେଉଛି ଯେଉଁ ଡିପ୍ କ୍ଲିନ୍ ଗୋଟେ ଜିନିଷ ଏମିତି ତ ମଝିରେ ମଝିରେ କରିବା ହିଁ ଭଲ। ତ ଫ୍ରିଜ୍ ପାଖରୁ ଷ୍ଟାର୍ଟ କରି ସବୁ କିଛି ଗୋଟେ ଗୋଟେ ଦିନ କରିବା ହିଁ ଭଲ। ତା ଦ୍ୱାରା ସବୁ ଜିନିଷ ମାନେ କ୍ଲିନ୍ ଆଉ ସୁନ୍ଦର ଲାଗିବ। ତ ମୁଁ ସେଇଟା ହିଁ ସବୁବେଳେ କରେ। ଆଉ ତ ଆଜି ବି ସେଇ ଇଏ, ତ ଏମିତି ଡିପ୍ କ୍ଲିନ୍ ଟିକେ ଟିକେ ମଝିରେ ମଝିରେ କରିଦିଏ। ତ ବେଡ଼୍ ମୋର ଏମିତିରେ ବି ଠିକ୍ ଅଛି। ତ ମୁଁ ଆଉ ଥରେ ତୁମମାନଙ୍କ ସହିତ ସେୟାର କରିବି କି ମୁଁ 5 ମିନିଟ୍ ଭିତରେ, ମାନେ ଯେଉଁଟା ମୁଁ ଡେଲି କରେ, ସେଇ ସେମିତି ମାନେ ଡେଲି ବେଡ଼ରୁମ୍ କ୍ଲିନ୍ କରେ, ମୁଁ ସେଇଟା କେମିତି କରେ, ସେଇଟା ବି ତୁମମାନଙ୍କ ସହିତ ଗୋଟେ ଦିନ ସେୟାର କରିବି। ତେବେ ଦେଖ, ବେଡ଼ରୁମ୍ର ମାନେ ତ ଲୁକ୍ ବି ପୁରାପୁରି ଚେଞ୍ଜ ହେଇଗଲା, କାରଣ ଯେତେବେଳେ ଆମେ ତାକୁ କ୍ଲିନ୍ ଆଉ ଅର୍ଗାନାଇଜ୍ ଯେକୌଣସି ଜିନିଷ ଭଲସେ କରିକି ରଖି, ତାପରେ ତାକୁ ବେଡ଼୍ କଭର୍ ଚେଞ୍ଜ କଲା ପରେ ଦେଖ, ଏବେ ପୁରା ବେଡ଼ରୁମ୍ ପୁରା ବହୁତ ବଢ଼ିଆ ସେ ମୋ ବେଡ଼ରୁମ୍ ପୁରା ଚମକୁଛି, ଯେଉଁ କୁହନ୍ତିନି ଝଲମଲ ଲାଗୁଛି। ତ ଦେଖ, ଆଉ ଏମିତି ହିଁ ମୋର ଡେଲି ମୋ ବେଡ଼ରୁମ୍ ରହେ ଆଉ ମୋତେ ଏମିତି ରହିଲେ ହିଁ ଭଲ ଲାଗେ। ତ ପୁରା ମୋର କ୍ଲିନ୍ ଆଉ ନିଟ୍ କ୍ଲିନ୍ ହେଇଗଲା। ଏବେ ଦେଖ, ପୁରା ଖାଲି ଘର ଝାଡ଼ୁ ତ ଲଗେଇ ଦେଇଛି ଅଲରେଡ଼ି, ଖାଲି ଘରଟା ପୋଛା ବି ବାକି ଥିଲା, ତ ତାକୁ ପୋଛା ବି ମୁଁ ଲଗେଇ ଦେଇଛି। ତ ଏବେ ସଇଲା ବେଡ଼ରୁମ୍ର। ତ ଏବେ ମୁଁ ବାହାରକୁ ଯିବି, ମାନେ ବେଡ଼ରୁମ୍ କ୍ଲିନ୍ କଲା ପରେ ଏବେ ବାହାର ରହିଲା। ତାପରେ ଆସିକିନା ଟିକେ ମୁଁ ଏଠି ଲୁଣ ଚିନି ପାଣି ପିଇବି, କାରଣ ମୋର ନା ଟିକେ ବିପି ଲୋ ରହୁଛି କେଇ ଦିନ ହେବ। ଆକ୍ଚୁଆଲି 10-15 ଦିନ ହେବ, ମାନେ 10 ଦିନ କି 12 ଦିନ ପ୍ରାୟ ହେବ, ମାନେ ଦେହ ଏତେ ମୋର ଖରାପ ଥିଲା, ଜ୍ୱର ଆଉ ତାପରେ ପ୍ରେସର, ମାନେ ଯେଉଁ ବିପି ଲୋ ହେଇଯାଇଥିଲା, ଜ୍ୱର ବି ବହୁତ ଜୋରସେ ହେଇଥିଲା, ଜ୍ୱର ଆଉ ଥଣ୍ଡା। ତ ମୋତେ ନା ଲୁଣ ଚିନି ପାଣି ମାନେ ସକାଳୁ ଟିକେ ଉଠିକି ପିଇବାକୁ ପଡ଼େ। ତ ଯେତେବେଳେ ଟିକେ ମୋତେ ଲୋ ଜଣାପଡ଼େ, ତ ମୁଁ ସେଇ ଟାଇମ୍ରେ ଚିନି ଲୁଣ ପାଣି ପିଇଦିଏ। ତ ଏଠି ନା ମୁଁ ଆସିକି ମାନେ କାମ ସାରିଲା ପରେ ତାପରେ ଡାଇରେକ୍ଟ ମୁଁ କିଚେନ୍କୁ ଏଠି ପଳେଇ ଆସିଲି। ତ ଆଜି ପାସ୍ତା ବନେଇବି। ତ ପାସ୍ତା ନା ମୁଁ ଆଜି ପ୍ରେସର୍ କୁକର୍ରେ ବନେଇବି, କାରଣ ଅଲରେଡ଼ି ଟାଇମ୍ ମାନେ ହେଇଗଲାଣି, ମନେ ହେଉଛି 9ଟା ଖଣ୍ଡେ ବାଜିଗଲାଣି। ତ ପୁଅ ବି ଖାଇବ, ତ ତାକୁ ବି ଖୁଆଇବାକୁ ମାନେ ଅଛି। ତ ମୁଁ ଆଜି ପାସ୍ତା ଫାଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ପ୍ରେସର୍ କୁକର୍ରେ। ତ ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ଚାଲ, ଏବେ ବନାଉଛି ପାସ୍ତା। ଆଉ ଟିକେ ପ୍ରଥମେ ତା ଦେହରେ ଯେଉଁ କଟା ରସୁଣ, ପିଆଜ ପକାଇ ସାରିଲା ପରେ ତାପରେ ସବୁ ଯେଉଁ ମସଲା ଲାଗେ, ପାସ୍ତା ମସଲା ପରେ ଆରମ୍ଭ କରି ସସ୍ ଫସ୍ ଦେଇ ସାରିଲା ପରେ ତାପରେ ମୁଁ ଏଟାକୁ ପାସ୍ତାଟାକୁ ଧୋଇକି ରଖିଥିଲି। ଆଉ ତାପରେ ଯେତେବେଳେ ମସଲା ସବୁ ଭଲସେ ମାନେ ମିକ୍ସ ହେଇଗଲା ପରେ ତାପରେ ମୁଁ ପ୍ରେସରରେ ଦେଇକି ପାଣି ଦେଇକି, ଏବେ ଦେଖ, ପୁରାପୁରି ରେଡ଼ି ମୋର ପାସ୍ତା। ଆଉ ବହୁତ ବଢ଼ିଆ ସେ ହେଇଥିଲା। ମୁଁ ଜାଣିନଥିଲି ଯେ ପ୍ରେସର୍ ଏତେ ବଢ଼ିଆ ହୁଏ ବୋଲି। ତ ମୁଁ ନେକ୍ସଟ ଟାଇମ୍ ବି ପ୍ରେସରରେ ହିଁ ଟ୍ରାଏ କରିବି। ତ ଏବେ ଖାଇବା ପାଇଁ ବାଢ଼ି ଦିଏ। ତ ଖାଇବା ବାଢ଼ି ସାରିଲା ପରେ ତାପରେ ସବୁ କ୍ଲିନ୍ କରିବି। ତ ସାଙ୍ଗମାନେ, ଆଜିର ମୋର ବ୍ଲଗ୍ଟି ଏଇଠି ରଖୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ କେମିତି ଲାଗିଲା କମେଣ୍ଟ କରି କହିବ। ଆଉ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ।